ସାଙ୍ଗମାନେ, ହାପି ଦିୱାଲି। ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ଦୀପାବଳି। ଦୀପାବଳିର ତ ବହୁତ କିଛି କିମ୍ବଦନ୍ତୀ ଅଛି, କାହିଁକି ଆମେ ଦୀପାବଳି ପାଳନ କରନ୍ତି। ଆଉ ବାକି ଆପଣମାନଙ୍କୁ ମୁଁ ଏକଥା କହିବି, ଆଜି ସମସ୍ତେ ଆପଣମାନେ ଦୀପ ଜାଳିବେ ଆଉ ଦୀପ ଜାଳିଲେ ହିଁ ଭଲ, କାହିଁକିନା ବାଣ ଫୁଟେଇବା ଦ୍ୱାରା ଆମର ପରିବେଶ ଦୂଷିତ ହୁଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଦୀପ ଜାଳିବେ। ଦୀପ ଜାଳିଲେ ଆମ ଶରୀର ପ୍ରତି ଭଲ, ପରିବେଶ ମଧ୍ୟ ଭଲ ରହେ। ତ ଗୁରୁଜନମାନଙ୍କୁ ଏକଥା କହିବି, ଛୋଟ ଝିଅ ହିସାବରେ କହୁଛି, କିଛି ଖରାପ ଭାବିବେନି। ଆଉ ବାକି ଏବେ ଚାଲନ୍ତୁ ଆମେ ଦେଖିବା କେମିତି ଆଜି କେମିତି ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି ଆମ ଘରେ, ଆଉ ମୁଁ କେମିତି ରଙ୍ଗୋଲି ବନେଇଛି ଆଜି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ତ ଏ କଥା ମୁଁ ଆଜି ଆପଣମାନଙ୍କୁ କହୁଛି କି ମୁଁ ଏବେ ଯେଉଁ ଭିଡ଼ିଓ ବନଉଛି ଆଜି ଆପଣ ଦେଖିପାରିବେନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆପଣ ଏ ଭିଡ଼ିଓକୁ କାଲି ଦେଖିପାରିବେ, କାହିଁକିନା ଆଜି ସନ୍ଧ୍ୟାରେ ଯେତେବେଳେ ବଡ଼ ବଡ଼ୁଆ ଡକା ହବ ତ ମୁଁ ସେତେବେଳେ ଭିଡ଼ିଓ ବନେଇବି, ତାପରେ ହିଁ ଆପଣଙ୍କୁ ଅପଲୋଡ଼ କରିବି। ତ ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ଏଇ ଭିଡ଼ିଓକୁ କାଲି ଦେଖିପାରିବେ। ଆଉ ଯେଉଁ ଦୀପ ଜାଳିବା କଥା ମଧ୍ୟ ମୁଁ କହିଛି, ଆଜି ତ ଆପଣମାନେ କାମ ସାରି ଦେଇଥିବେ, କାଲିକି ଆଉ କିଛି ନଥିବ। ତଥାପି ଯେବେ ବି ଆପଣ କିଛି ବି କରିବେ ଘରେ, ତ ଦୀପ ଜାଳିଲେ ଆମ ପାଇଁ ସମସ୍ତଙ୍କ ପାଇଁ ଭଲ। ଦେଖନ୍ତୁ, ମୁଁ ଏଠି ଆମ ଦୁଆର ବନ୍ଧ ସାମ୍ନାରେ ପକାଉଛି, ତା ଭିତରେ ଦୀପ ରଖିବା ପାଇଁ। ଦେଖନ୍ତୁ, ମୁଁ ଏଇଟା ଆମର ଯେଉଁଠି ମୁଁ ରୋଷେଇ କରେ ସେଇଠି ପକାଉଛି। ତ ସେଇଠି ପୂଜା ହେବ, ପୂଜା ହେଇକି ବାହାରକୁ ଯିବେ ଦାଣ୍ଡକୁ। ଆଉ ଦେଖନ୍ତୁ, ଏଇଟା ମୁଁ ସେଇଠି ପକାଉଛି। ଆମ ବୋଉ ତରତର କଲେ, ସେଥିପାଇଁ ମୁଁ ସେମିତି ଯାଇଥାଇକି ପକାଇ ଦେଉଛି। ଦେଖନ୍ତୁ, ଏବେ ବଡ଼ ବଡ଼ୁଆ ଟେକିବା ପାଇଁ ସମସ୍ତେ ପୁରା ରେଡ଼ି ହେଇଗଲେଣି। ଇଏ ତ ସାର୍ ଆପଣମାନେ ଜାଣିଛନ୍ତି, ଆଉ ସେପଟେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୋ ଦିଅର। ଆଉ ଆମ ବୋଉ ଯାଉଛନ୍ତି, କହିଲେ ଆଜି ମୋ ପୁଅ ଦୁଇ ଜଣଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇଦେବି, ସେଥିପାଇଁ ଯାଇକି ଛିଡ଼ା ହେଇଛନ୍ତି, ଫଟୋ ଉଠେଇବେ। ଦେଖନ୍ତୁ, ଆମ ବୋଉ ତାଙ୍କ ପୁଅମାନଙ୍କ ସହିତ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଛୁଆଙ୍କର ଗୋଟେ ଖୁସି, ସେଥିପାଇଁ ଯେତେ ମନା କଲେ ବି ସେମାନେ ବାଣ ମାରୁଛନ୍ତି। ଦେଖନ୍ତୁ, ଆଉ ବାକି ଦେଖନ୍ତୁ, ସମସ୍ତଙ୍କ ଦୁଆରେ ଦେଖନ୍ତୁ ଦୀପ ଲାଗିଛି, ମହମବତୀ ମଧ୍ୟ ଲାଗିଛି ସମସ୍ତଙ୍କ ଦୁଆରେ। ଦେଖନ୍ତୁ, ଲାଇଟ୍ ପ୍ରାୟ ସବୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଏ ମୁରୁଜଟା ଆମ ଝିଅ ପକେଇଛନ୍ତି, ବଡ଼ ଝିଅ। ବହୁତ ସୁନ୍ଦର ଲାଗୁଛି ନା? ପୁରା ବଡ଼ଟା ହିଁ ପକେଇଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଲିଚୁରେ ମଧ୍ୟ ସଜେଇଛନ୍ତି ଆମର ସେପଟ ଘର ଏଇଟା। ସେପଟ ଘରେ ପୁରା ଲିଚୁରେ ପୁରା ସଜେଇ ଦେଇଛନ୍ତି ବଢ଼ିଆ ସେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ମୁରୁଜ ମୁଁ ପକେଇଛି, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଭଲ ନ ଲାଗୁଥିଲେ ବି କହିବେ, କିଛି ନାହିଁ, ମୁଁ ଖରାପ ଭାବିବିନି। ଦେଖନ୍ତୁ, ବାକି ମୁଁ ଦାଣ୍ଡ ପିଣ୍ଡାରେ ଦୀପ ଲଗେଇ ଦେଇଛି। ଏଠି ମଧ୍ୟ ମୁରୁଜ ଅଳ୍ପ ପକେଇଛି। ଦେଖନ୍ତୁ, ଚଉରା ମୂଳରେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ମୁଁ ଆପଣମାନଙ୍କୁ କହିଦେଇଛି ଦୀପ ଜାଳିବା ପାଇଁ, ଦେଖିବା ମୁଁ କ'ଣ ଜାଳୁଛି। ଦେଖନ୍ତୁ, ସବୁଠି ମୁଁ ଦୀପ ହିଁ ଜାଳିଛି।
ଧରୁନୁ ସେକୁ। ଓମ୍ ବ୍ରହ୍ମଲୋକ ଆଗତ ଆଳୟ ଉଜଳତି ସୋମାର୍ଗେ ପଶ୍ୟନ୍ତେ ଜାନ୍ତେ ସୁଖ। ଓମ୍ ଦେବଲୋକ ଆଳୟ ଉଜଳତି ସୋମାର୍ଗେ ପଶ୍ୟନ୍ତେ ଜାନ୍ତେ ସୁଖ। ପିତୃଲୋକ ଆଗତ ଆଳୟ ଉଜଳତି ସୋମାର୍ଗେ ପଶ୍ୟନ୍ତେ ଜାନ୍ତେ ସୁଖ। ମାତୃଲୋକ ଆଗତ ଆଳୟ ଉଜଳତି ସୋମାର୍ଗେ ପଶ୍ୟନ୍ତେ ଜାନ୍ତେ ସୁଖ। ବଡ଼ ବଡ଼ିଆ ହେ, ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, କାଶୀ ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯା। 22 ପାହାଚରେ ଶ୍ରୀ ମହାପ୍ରସାଦ ଖାଇ ଆମକୁ ଟିକେ ଅମୃତ ଦୃଷ୍ଟିରେ ଚାହିଁତା। ଅନ୍ଧାର ଆସି ଆଲୁଅରେ ଯା ବଡ଼ ବଡ଼ିଆ ହୋ।
ଆଉ ଜଣେ ପଚାରିଥିଲେ କି ସେ ଯୋଉ ମୁଁ ଖାଲି କହିଦଉଛି ଝିଅ, ତ ସେ ଝିଅ ନା ଭାଣିଜୀ ପଚାରିଥିଲେ। ନାଇଁ, ସେ ଭାଣିଜୀ ନୁହନ୍ତି, ଭାଣିଜୀ ମାନେ ବଡ ହେଇକି ସବୁ ବାହା ହେଇଗଲେଣି, ତ ସିଏ ହଉଛନ୍ତି ଝିଅ। ଆଉ ବାକି ପରିବାରରେ ଆମର କିଏ କିଏ ସମସ୍ତେ ଅଛନ୍ତି ତା ପାଇଁ ମୁଁ ଗୋଟାଏ ଅଲଗା ବ୍ଲଗ ବନେଇବି, ସେଥିରେ ମୁଁ ସମସ୍ତଙ୍କ ବିଷୟରେ ଆପଣମାନଙ୍କୁ କହିବି। ଆଉ ବାକି କିଏ କିଏ ଆମ ଘରେ ଅଛୁ ଆଉ ସବୁ ମୁଁ ଆପଣମାନଙ୍କୁ ଅଲଗା ବ୍ଲଗରେ କହିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭଲ ଲାଗୁଛି କି ନ ଲାଗୁଛି। ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ, କାହିଁକିନା ମୋ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ମୁଁ ତ ଏବେ ଜଷ୍ଟ ନୂଆ ଆରମ୍ଭ କରିଛି ଚ୍ୟାନେଲ, ତ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଅଛି, ସେଇଟା ମୁଁ ଅନୁଭବ କରିପାରୁଛି। ତ ଆଗକୁ ମଧ୍ୟ ଏମିତି ଆପଣମାନେ ମୋ ସାଙ୍ଗରେ ରହିବେ। ଆଉ ଆପଣମାନେ ନ ରହିଲେ ତ ମାନେ ଆମେ କେବେ ଆଗକୁ ଯାଇପାରିବୁନି। ଯାହା ବି ଆମେ ଆଜି ଯୋଉଠି ବି ପହଞ୍ଚିଛୁ ଆପଣମାନଙ୍କ ଭଲ ପାଇବା ପାଇଁ। ଯଦି ସାର୍ଙ୍କ ନାଁ ଓଡ଼ିଶାରେ ଲୋକ ଜାଣିଥାନ୍ତି, ତାହେଲେ କେବଳ ଆପଣମାନଙ୍କ ପାଇଁ। ମତେ ମଧ୍ୟ ଯଦି ଜାଣିଥାନ୍ତି, ତେବେ ସେ ମଧ୍ୟ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନେଇକି ଆମେମାନେ ବଞ୍ଚିଛୁ। କାହିଁକିନା କଳାକାର ତ ଏମିତିରେ ବି ଦୁଃଖୀ, କିନ୍ତୁ ଯେତେବେଳେ ଆପଣମାନଙ୍କର ଭଲ ପାଇବା ବାଟରେ ହଉ, ଯୋଉଠି ହଉ, ଆପଣମାନେ ଆମକୁ ଯେତେବେଳେ ଦେଖି ଦିଅନ୍ତି, ହସି ଦିଅନ୍ତି, ପଚାରି ଦିଅନ୍ତି ସାର୍ କୁଆଡେ ଯାଉଛନ୍ତି, ମ୍ୟାମ୍ ପାଲା କୋଉଠି ଅଛି, ତ ସେତିକି ବାସ୍। ଦୁନିଆରେ କଲେକ୍ଟର ବି ଅଛନ୍ତି, ବଡ ବଡ ଇଞ୍ଜିନିୟର ବି ଅଛନ୍ତି, ତ ଆମକୁ ସେଇଟା ଗର୍ବ ଲାଗେ ଯେ ଲୋକ ଆମକୁ କେତେ ଜାଣିଛନ୍ତି। କିନ୍ତୁ ଗୋଟେ ଜଣେ କଲେକ୍ଟରଙ୍କୁ, ଜଣେ ଇଞ୍ଜିନିୟରକୁ ଯେତିକି ଲୋକ ଜାଣିନାହାନ୍ତି, ଗୋଟେ କଳାକାରକୁ ସେତିକି ଲୋକ ଜାଣିଥାନ୍ତି। ସେଇଟା ହଉଛି ଗର୍ବର କଥା। ତ ଏମିତିରେ ଆପଣମାନେ ଆମକୁ ଏତେ ଭଲ ପାଇବା ଦଉଛନ୍ତି, ଆଗକୁ ମଧ୍ୟ ଆହୁରି ଭଲ ପାଇବା ଦେବେ ଆମେ ଆଶା ରଖିଛୁ। ତ ସେଇ ଭଲ ପାଇବାକୁ ନେଇକି ଆମେ ଆଗକୁ ଚାଲିବୁ। ବାକି ଏମିତି ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଥାଉ। ଧନ୍ୟବାଦ, ପ୍ରଣାମ।